ମରଣାନ୍ତକ ଆକ୍ରମଣ କରି ଟଙ୍କା ଓ ଗାଡ଼ି ଲୁଟିନେଲେ ଲୁଟେରା। ବାଲେଶ୍ବର ଶ୍ରୀଜଙ୍ଗ ନିକଟସ୍ଥ ଯୋଡ଼ିପୋଲ ନିକଟରେ ତିନି ଜଣ ଦୁର୍ବୁତ୍ତ ମରଣାନ୍ତକ ଆକ୍ରମଣ କରି ଦୁଇ ଜଣଙ୍କ ଠାରୁ 30,000 ଟଙ୍କା ସହ ଗାଡ଼ି ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବିଶ୍ୱଜିତ ସାହୁ ଓ ଜିତେଶ ବେହେରା ବାଇକ୍ ଯୋଗେ ରାସ୍ତାରେ ଘରକୁ ସେମାନେ ଫେରୁଥିଲେ। ପୂର୍ବରୁ ରାସ୍ତାରେ ପ୍ରସ୍ତୁତ ହୋଇ ରହିଥିବା ତିନି ଜଣ ଯୁବକ ବିଶ୍ୱଜିତଙ୍କ ଗାଡ଼ିକୁ ଅଟକାଇଥିଲେ। ଖଣ୍ଡାରେ ଆକ୍ରମଣ କରି ବିଶ୍ୱଜିତଙ୍କ ପାଖରେ ଥିବା 30,000 ଟଙ୍କା ସହ ପଲସର ଗାଡ଼ିକୁ ନେଇ ଫେରାର ହୋଇଯାଇଥିଲେ। ଆହତ ବିଶ୍ୱଜିତ ଖନ୍ତାପଡ଼ା ଓ ଗୋପାଳପୁର ପୋଲିସକୁ ଖବର ଦେଇଥିଲେ।
ଆଉ ଆମେ ଦୁଇ ଜଣ ଯାଇଥିଲୁ, ଆମର ବାଲେଶ୍ୱର ଗୋଟେ ମିଟିଂ ଥିଲା। ଆମେ ମିଟିଂ ସାରିକି ରାସ୍ତାରେ ଫେରିଲା ବେଳେ ଆମକୁ ଦୁଇ ଜଣ ଶ୍ରୀଜଙ୍ଗ ପାଖରୁ ଫଲୋ କଲେ। ତିନି ଜଣ ଥିଲେ, ସେ ସ୍କୁଟିରେ ଥିଲେ। ତିନି ଜଣ ଆମକୁ ହେଉଛି ଫଲୋ କଲା ଭଳିଆ ହେଉଛି ଲାଗିଲା। ଆମେ ସ୍ପିଡ଼ରେ ଆସୁଥିଲୁ। ସେ ଆମ ଆଗରେ ହେଉଛି ରଖିଦେଲେ ବାଇକ୍ଟା, ତାଙ୍କ ସ୍କୁଟିଟା। ଆମେ ସେଇଠୁ ଠିଆ ହେଇଗଲୁ। ଠିଆ ହେଇଗଲା ପରେ ସେ ଗୋଟେ ସେ ଖଣ୍ଡାରେ କି ଜୋର କିନା ଆଘାତ ଦେଲେ ମୋ ମୁଣ୍ଡକୁ। ଯେମିତି ଆଘାତ ଦେଲେ, ମୁଁ ବାଇକ୍ଟା ଛାଡ଼ିଦେଲି ସେଇଠି। ବ୍ଲଡ଼ ଯେତେବେଳେ ବାହାରିଲା, ମୁଁ ବାଇକ୍ଟା ଛାଡ଼ିଦେଲି ସେଇଠି। ସେଇଠି ଆମେ ଦୌଡ଼ି ପଳେଇ ଆଇଲୁ। ମୁଁ ଯେତେବେଳେ ଦୌଡ଼ିଲି, ଯେତେବେଳେ ତା ଉପରକୁ ଆଘାତ ଯେମିତି କଲେ, ସେ ବ୍ୟାଗ୍ଟା ତାଙ୍କ ଉପରୁ ଫିଙ୍ଗି ଦେଇକି ସେ ମଧ୍ୟ ପଳେଇ ଆସିଲା। ଆମେ ଯାଇ ଗୋଟେ ସେଇଠି ଗୋଟେ ଦୋକାନ ଭଳିଆ ହେଉଛି ଗୋଟେ ଘର ଗୋଟେ ଥିଲା, ତା ପଛପଟେ ଲୁଚି ପଡ଼ିଲୁ। ସେମାନେ ମୋ ବାଇକ୍ଟାକୁ ଧରିକି ନେଇକି ପଳେଇଲେ। ପଲସର ବାଇକ୍ଟା ନୂଆଟେ ମୁଁ କିଣିଥିଲି, ସେଇଟା ସେମାନେ ହେଉଛି ନେଇକି ପଳେଇଲେ ଧରିକି।